ନିଲମ୍ବିତ ହେଲେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା। କାର୍ଯ୍ୟରେ ଅବହେଳା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି ମଧୁସ୍ମିତା। ନିଲମ୍ବନ ଅବଧିରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ମଧୁସ୍ମିତା। ଯେତେବେଳେ କାର୍ଯ୍ୟରେ ରହୁଛନ୍ତି ସେ ସମୟରେ କାର୍ଯ୍ୟରେ ଅବହେଳା, ଏଥିସହିତ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସିଥିଲା, ଯେଉଁ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏହି ସସ୍ପେନ୍ସନ ପିରିୟଡ଼ ଅବସରରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ନିଲମ୍ବିତ ଆଇଆଇସି ମଧୁସ୍ମିତା ବେହେରା। ନିଲମ୍ବିତ ହେଲେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା। କାର୍ଯ୍ୟରେ ଅବହେଳା ଏବଂ ଦୁର୍ବ୍ୟବହାର ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି ମଧୁସ୍ମିତା। ନିଲମ୍ବନ ଅବଧିରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ମଧୁସ୍ମିତା। ଯେତେବେଳେ କାର୍ଯ୍ୟରେ ରହୁଛନ୍ତି ସେ ସମୟରେ କାର୍ଯ୍ୟରେ ଅବହେଳା, ଏଥିସହିତ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସିଥିଲା, ଯେଉଁ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏହି ସସ୍ପେନ୍ସନ ପିରିୟଡ଼ ଅବସରରେ ଯାଜପୁର ଏସ୍ପିଙ୍କୁ ରିପୋର୍ଟ କରିବେ ନିଲମ୍ବିତ ଆଇଆଇସି ମଧୁସ୍ମିତା ବେହେରା।